ନାବିକ, ଇଏ କେମିତିକା ଦେଶ, କେମିତିକା ଦ୍ୱୀପ? ନା କୌଣସି କିଲ୍ଲା, ନା ମହଲ, ନା ବଜାର, ନା ଦୋକାନ। ଆଶ୍ଚର୍ଯ୍ୟ!
ଆପଣ ଆଶ୍ଚର୍ଯ୍ୟ ହେବାଟା ନିହାତି ସ୍ୱାଭାବିକ। ସହର ଜଙ୍ଗଲଠାରୁ ବହୁତ ଦୂରରେ। ଧୀରେ ଧୀରେ ଆପଣ ସବୁ କଥା ଜାଣିପାରିବେ। କିନ୍ତୁ ପ୍ରଥମେ ଆପଣ ଆମ ସାଙ୍ଗରେ ଯାଇ ଆମ ଆକାଙ୍କୁ ତ ଭେଟି ନିଅନ୍ତୁ। ସେ ଆପଣଙ୍କୁ ଭେଟିବାକୁ ବ୍ୟାକୁଳ।
ତେବେ ଚାଲନ୍ତୁ, ମୁଁ ବି ମୋ ପ୍ରଶଂସକମାନଙ୍କ ସହ ଦେଖା କରିବାକୁ ଚାହେଁ।
କିନ୍ତୁ ଗୋଟେ ଅନୁରୋଧ ଅଛି।
କୁହନ୍ତୁ।
ଆକାଙ୍କ ଦରବାରକୁ କେବଳ ଆପଣଙ୍କୁ ନେଇକି ଯିବୁ। ଆପଣଙ୍କର ଅନ୍ୟ ସାଥୀମାନଙ୍କୁ ଅଲଗା ଅତିଥିଶାଳାରେ ରଖାଯିବ।
ବାহ, ଇଏ ତ ବହୁତ ଭଲ କଥା। ତେବେ ତ ଆମେ ସେଠି ଶାନ୍ତିରେ ବସି ଆଲୋଚନା କରିପାରିବା ନା? ଆଉ ପୁଣି ଆମ ବନ୍ଧୁକୁ ସେଠି ପହଞ୍ଚି ନିଗାରସ୍ଥାନର ନକ୍ସା ବି ତ ଦେଖିବାକୁ ହବ।
ବିଲକୁଲ ଠିକ। ଚାଲନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ ଯିବି।
ଆସନ୍ତୁ, ଆସନ୍ତୁ।
ସ୍ୱାଗତମ ସିନ୍ଦବାଦ, ସ୍ୱାଗତ। ଆସ, ମୁଁ ତମକୁ ହିଁ ଅପେକ୍ଷା କରିଥିଲି।
କିନ୍ତୁ ଆପଣ କୋଉଠି? ସାମ୍ନାକୁ ଆସୁନାହାନ୍ତି କାହିଁକି?
ମୁଁ ହଠାତ୍ ଏମିତି ସାମ୍ନାକୁ ଆସେନି। ପ୍ରଥମେ ତମ ପାଇଁ ଗୋଟେ ଭେଟି ହାଜିର କରେଇବି।
ଭେଟି? କେମିତିକା ଭେଟି?
ତମେ ମୋର ଅତିଥି ନା, ସେଥିପାଇଁ ପ୍ରଥମେ ମୋର ଭେଟି ଗ୍ରହଣ କର। ଆଗକୁ ଆସ। ତମ ଆଗରେ ଯୋଉ ଥାଳି ରହିଛି ସେଥିରେ ତମ ପାଇଁ ଗୋଟେ ଉପହାର ଅଛି, ତାକୁ ଉଠାଅ। ସିନ୍ଦବାଦ,
କେହେରମାନ।
ସିନ୍ଦବାଦ, ଇଏ ମୋର ସେଇ ହାତ ଯାହାକୁ ତୁ ଖଣ୍ଡାରେ ହାଣି ଦେଇଥିଲୁ। ମନେ ପଡ଼ିଲା? ମନେ ପକା ସିନ୍ଦବାଦ, ମନେ ପକା ସେ ଦିନ, ମନେ ପକା ସେ କ୍ଷଣ, ମନେ ପକା ସେ ଅବସ୍ଥା ଯେବେ ତୋର ସେ ଖଣ୍ଡା ଉଠିଥିଲା ଆଉ ମୁଁ ମୋର ଗୋଟେ ଆଖି ଆଉ ଗୋଟେ ହାତ ହରେଇ ଦେଇଥିଲି। ମନେ ପକା ସିନ୍ଦବାଦ, ମନେ ପକା। ବାନ୍ଧି ପକାଅ, ଘେରି ଯା ତାକୁ।
ଆଚ୍ଛା, ତେବେ ତୁ ସେଇଥିପାଇଁ ଆମ ଅସ୍ତ୍ରଶସ୍ତ୍ର ସବୁ ରଖିଦେଲୁ।
ମୂର୍ଖ ସିନ୍ଦବାଦ, ଦେଖ, ଏଇନା ତୋର ସେ ଛୁରୀ।
ଓ, ଏ ଛୋଟା ବି ତୋ ସାଙ୍ଗରେ ଅଛି ନା?
ଛୋଟା?
କୋଉ ଛୋଟା, କେମିତିକା ଛୋଟା, ଆଉ କୋଉଠିକାର ଛୋଟା? ହଁ।
ଡାକୁ, ଲୁଟେରା, ବେଇମାନ, ତୁ ଗୋଟେ ବାଜେ ଚାଲ ଖେଳିଛୁ ଆଉ ଭାବିଛୁ ଯେ ତୁ ଜିତିଯିବୁ। ଆରେ କାପୁରୁଷ, ଯିଏ ପୁରୁଷ ହେଇଥାଏ ସେ ପୁରୁଷଙ୍କ ଭଳି ଆହ୍ୱାନ ଦେଇ ଆକ୍ରମଣ କରିଥାଏ, ଖୋଲା ଖୋଲି ଭାବେ ଆକ୍ରମଣ କରିଥାଏ, ତୋ ଭଳି ଲୁଚି ଲୁଚି ପଛପଟୁ ଛୁରୀ ମାରି ନଥାଏ।
ଏବେ ତୋ ବେକରେ ଯେତେବେଳେ ଛୁରୀ ଚାଲିବ ନା, ସେତେବେଳେ ତୋ ବାହାଦୁରୀ ସବୁ ଜଣା ପଡ଼ିଯିବ।
ନାରୀ ଯେ ପର୍ଯ୍ୟନ୍ତ ନାରୀ ହେଇ ରହିଥାଏ ସେ ଯାଏ ତାର ଇଜ୍ଜତ ଥାଏ, ଆଉ ଯେତେବେଳେ ସେ ତୋ ଭଳି ନାଗୁଣୀ ହେଇଯାଏ ତାକୁ ଦଳି ଦେବା ଜରୁରୀ ହେଇ ପଡେ।
ରସି ଜଳିଗଲା କିନ୍ତୁ ବଳ ସରିନି। ମୁଁ ତୋର ପ୍ରତିଟି ଅଙ୍ଗକୁ ଅଲଗା ଅଲଗା କରିଦେବି। ତୋର ଏସବୁ ବଡ଼ ବଡ଼ କଥା, ଏ ଗର୍ବ ସବୁକୁ ମୁଁ ଜଳି ପୋଡ଼ି ଛାରଖାର କରେଇଦେବି, ବୁଝିଲୁ?
ବାଘ ଯେତେବେଳେ ଫାଶରେ ପଡ଼ିଯାଏ ସେତେବେଳେ ତୋ ଭଳି ବିଲୁଆ ବି ତା ଆଗରେ ବାଘ ହେଇଯାଆନ୍ତି। ଯଦି ସାହସ ଅଛି, ବଳ ଅଛି, ମର୍ଦାଙ୍ଗୀ ଅଛି, ତେବେ ତୋର ପୋଷା କୁକୁରଙ୍କୁ କିଛି ସମୟ ପାଇଁ ବାହାରକୁ ପଠାଇ ଦେ, ଆଉ ଦେଖିବୁ, ତୁ ଦେଖିବୁ ମୃତ୍ୟୁ ଆମ ଦୁହିଁଙ୍କ ଭିତରୁ କାହାକୁ କୋଳେଇ ନଉଛେ।
ମୃତ୍ୟୁ ତ ମୋ ଇଶାରାରେ ନାଚେ ସିନ୍ଦବାଦ, ଏବେ ତୁ ବି ନାଚିବୁ। ତୁ ବି ନାଚିବୁ। ଯେ ପର୍ଯ୍ୟନ୍ତ ଇଏ ମୋ ପାଦ ତଳେ ପଡ଼ି ନାକ ଘଷି କ୍ଷମା ନ ମାଗିଛି, ସେତେବେଳେ ଯାଏଁ ମୋ ମନର ନିଆଁ ଲିଭିବନି। ନେଇଯାଅ ତାକୁ, ନେଇଯାଅ।
ଆଲ୍ଲାହ, ଆଲ୍ଲାହ।
ଇଏ ଅତିଥିଶାଳା ନା ବନ୍ଦିଶାଳା?
ଲାଗୁଛି ଆମକୁ ମେଣ୍ଢା ଛେଳି ଭଳି ଗୋଟାଏ ଜାଗାରେ ବନ୍ଦୀ କରାଯାଇଛି।
ହଁ, ପ୍ରାୟତଃ ଆମ ସାଙ୍ଗରେ ଧୋକା କରାଯାଇଛି।
ହଁ, ହୁଏତ ସେଇ କାରଣରୁ ଆମଠାରୁ ସବୁ ଅସ୍ତ୍ର ଶସ୍ତ୍ର ଛଡ଼େଇ ରଖିଦିଆଗଲା।
କିନ୍ତୁ ଏ ଧୋକା ଆମକୁ କିଏ ଦେଲା? ଆମର ସାଙ୍ଗରେ କାହାର ଶତ୍ରୁତା ଥାଇପାରେ? ଆଉ ଏମିତି ଆମକୁ ବନ୍ଦୀ କରି ସେ ଆମଠୁ କଣ ଚାହୁଁଛି?
ସେ କଥା ମୁଁ ତମକୁ କହୁଛି।
ଏବେ ମୁଁ ତମକୁ କହୁଛି ଯେ ଆମେ ତମଠୁ କଣ ଚାହୁଁଛୁ।
ହାଫିଜ?
ହଁ, ହାଫିଜ, ମାନେ ମୋର ଆକା ଡାକୁ କେହେରମାନର ସାଥୀ।
ଡାକୁ କେହେରମାନ?
ହଁ ହଁ, ତମ ପାଇଁ ମୋ ବନ୍ଧୁ ସାମତ।
ତମର ବନ୍ଧୁ ସାମତ ଡାକୁ କେହେରମାନ?
ହଁ, ଡାକୁ କେହେରମାନ, ଯିଏ କୁହୁଡ଼ି, ଯିଏ ଅନ୍ଧାର ଆଉ କରିସ୍ମା, ମୃତ୍ୟୁର ଫରିସ୍ତା, ଯାହା ନାଁରେ ପୃଥିବୀ ଆଉ ଆକାଶ ପ୍ରକମ୍ପିତ ହୁଏ, ଆଉ ଯାହାର ନାଁ ଶୁଣି ବଡ଼ ବଡ଼ ଜନ୍ତୁ ବାଟ ଛାଡ଼ି ଦିଅନ୍ତି, ଯାହାର ନାଁ ଶୁଣି ବାଘର ସ୍ପନ୍ଦନ ବି ଥମିଯାଏ, ଆଉ ବଡ଼ ବଡ଼ ଲୋକମାନଙ୍କର ସାହସର ପାଣି ଫାଟିଯାଏ। ଡାକୁ କେହେରମାନ, କେହେରମାନ, କେହେରମାନ।
ୟାର ଅର୍ଥ ହଉଛି ତୁମେ ଆମ ସହିତ ବନ୍ଧୁତ୍ୱର ହାତ ମିଳେଇ ଶେଷରେ ଆମକୁ ଧୋକା ଦେଲ, ଆମକୁ ଏଠି ଅତିଥି ରୂପରେ ଆଣି ଆମ ସାଙ୍ଗରେ ନିଷ୍ଠୁରତା କଲ।
ନିଷ୍ଠୁରତା, ଧୋକା, ବିଶ୍ୱାସଘାତକତା ଏସବୁ ଆମ ସତରଞ୍ଜର ଗୋଟେ ଗୋଟେ ଗୋଟି, ଆଉ ମୋ ଆକା କେହେରମାନ ଖେଳର ଗୋଟାଏ ଅଂଶ।
ତାହେଲେ ତ ତୁମେ ଆମ ସର୍ଦ୍ଦାର ସିନ୍ଦବାଦକୁ ବି ବନ୍ଦୀ କରିସାରିଥିବ।
ବନ୍ଦୀ କରିନେଇଥିଲୁ, କିନ୍ତୁ ଏବେ
କିନ୍ତୁ ଏବେ ସେ ପଳେଇଗଲା, ଏଇଆ ନା? ଆରେ ତମେ କଣ, ତମ ଭଳି ହଜାରେ ହାଫିଜ ଆଉ ହଜାରେ କେହେରମାନ ଆସିଲେ ବି ଆମ ସିନ୍ଦବାଦର କିଛି କରିପାରିବେନି।
ଭୁଲ ବୁଝିଲ ବନ୍ଧୁ, ଆମେ ତମ ସର୍ଦ୍ଦାର ସିନ୍ଦବାଦର କାମ ଶେଷ କରିଦେଇଛୁ, ଆଉ ଏବେ ତ ସେ ତାର ଶେଷ ନିଦ୍ରାରେ ବିଭୋର।
ଇଏ ଭୁଲ କଥା। ସିନ୍ଦବାଦ ଜଣେ ସାହସୀ ଏବଂ ସତ୍ୟବାଦୀ ମଣିଷ। ତମେ ମାନେ ତାକୁ କେବେ ମାରିପାରିବନି।
ଏଇଥିପାଇଁ ତ ଆମେ ତା ମୃତ୍ୟୁର ଜୀବିତ ପ୍ରମାଣ ନେଇ ଆସିଛୁ। ସିନ୍ଦବାଦର କଟା ମୁଣ୍ଡ ପେଶ କର। ଦେଖ, ନିଜ ଆଖିରେ ନିଜ ସର୍ଦ୍ଦାର ସିନ୍ଦବାଦର କଟା ହେଇଥିବା ମୁଣ୍ଡ ଦେଖ।
ନିର୍ମମ, ନିଷ୍ଠୁର କୁକୁର, ଧୋକେବାଜ, ତୁ ଆମ ସର୍ଦ୍ଦାର ସିନ୍ଦବାଦକୁ ମାରିଦେଇଛୁ। ମୁଁ ତତେ ଛାଡ଼ିବିନି, ମୁଁ ତତେ ଛାଡ଼ିବିନି, ମୁଁ ତତେ।
ଦେଖ, ତମେ ମାନେ ତମ ସର୍ଦ୍ଦାର ସିନ୍ଦବାଦର ଅବସ୍ଥା କଣ ହେଲା ଦେଖିଲ? ଯଦି କେହି ଏଠୁ ପଳେଇ ଯିବାକୁ ଚେଷ୍ଟା କର ବା କୌଣସି ଚାଲାକି ଦେଖାଅ, ତେବେ ତାର ବି ଏଇ ଅବସ୍ଥା ହବ, ବୁଝିଲ? ଶୁଣ, ଏ ସମସ୍ତଙ୍କୁ ଧରି ନେଇଯାଅ ଆଉ ବନ୍ଦିଶାଳା ରଖିଦିଅ।
ହାଫିଜ।
ହ୍ୟାଲୋ।
ଉଠ, ଉଠ, ଉଠ ନାବିକ, ଉଠ, ଉଠ ନାବିକ, ଉଠ ନାବିକ, ନାବିକ।
ନାବିକ, ଉଠ, ଉଠ ନାବିକ,